ସୋ ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ତୁମମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। So student, history honours third semester course 7ର ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ନେଇ ଆସିଛି, ଯାହାକି ସେଇ କୋଶ୍ଚିନ୍ଟା ହେଉଛି ସାମନ୍ତବାଦରୁ ପୁଞ୍ଜିବାଦ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ସୋ ଆନ୍ସର୍ଟା ହେବ, ସାମନ୍ତବାଦ ଥିଲା ଏକ ମଧ୍ୟଯୁଗୀୟ ସାମାଜିକ ବ୍ୟବସ୍ଥା, ଯେଉଁଥିରେ ଅଧିକାର ଏବଂ କର୍ତ୍ତବ୍ୟ, ଭୂମିଦାନ ତଥା ପ୍ରଭୁଙ୍କ ପ୍ରତି ଆନୁଗତ୍ୟ ଏବଂ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଉପରେ ଏହା ପ୍ରତିଷ୍ଠିତ ଥିଲା। ୟୁରୋପରେ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ପ୍ରାରମ୍ଭରୁ ଚତୁର୍ଥ ଶତାବ୍ଦୀ ଶେଷ ପର୍ଯ୍ୟନ୍ତ ସାମନ୍ତବାଦ ପ୍ରଥା ପ୍ରଚଳିତ ଥିଲା। ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀର ପ୍ରବେଶ ସହ ପାଶ୍ଚାତ୍ୟ ଜଗତରେ ପୁଞ୍ଜିବାଦର ଆବିର୍ଭାବ ହେଲା। ୟୁରୋପରେ ନବଜାଗରଣ ଆନ୍ଦୋଳନ ଆରମ୍ଭ ହେବା ସହ ସାମନ୍ତବାଦର ପ୍ରଥାର ଅନ୍ତ ଘଟିଲା। ଏହା ୟୁରୋପୀୟ ସମାଜକୁ ଏକ ପୁଞ୍ଜିବାଦ ସମାଜରେ ପରିବର୍ତ୍ତନ କରିବାର ପ୍ରମୁଖ ଅଂଶଗ୍ରହଣ କରିଥିଲା। ସାମନ୍ତବାଦର ପତନ ଗୁଡ଼ିକ ହେଲା। ସୋ ଷ୍ଟୁଡେଣ୍ଟ, ତୁମେମାନେ ଏଇ ଆନ୍ସରକୁ ପଏଣ୍ଟ ଦେଇକିନା ଲେଖିବେ। ସାମନ୍ତବାଦର ପତନ ଗୁଡ଼ିକ ହେଲା, ଏକ, ଶକ୍ତିଶାଳୀ ୟୁରୋପୀୟ ସମ୍ରାଟମାନଙ୍କ ଆବିର୍ଭାବ। ସେମାନେ ଲୋକମାନଙ୍କୁ ଆଭ୍ୟନ୍ତରୀଣ ଶୃଙ୍ଖଳା ଓ ବହିଷ୍କୃତ ଆକ୍ରମଣରୁ ରକ୍ଷା କଲେ। ଦୁଇ, ଅଷ୍ଟମ ହେନେରୀଙ୍କ ଲିଭେରି ଓ ମାଷ୍ଟେନସ୍ ଆଇନ ସମ୍ଭ୍ରାନ୍ତ ମାନଙ୍କ କ୍ଷମତା ଧ୍ୱଂସ କରିଥିଲା। ତିନି, ତ୍ରୟୋଦଶ ଓ ଚତୁର୍ଦ୍ଦଶ ଶତାବ୍ଦୀର ସହରମାନଙ୍କ ସଂଖ୍ୟା ବୃଦ୍ଧି ଫଳରେ କୃଷି, ବାଣିଜ୍ୟ ଓ ଶିଳ୍ପ କ୍ଷେତ୍ରରେ ମଧ୍ୟ ବିକାଶ ଘଟିଲା। ଚାରି, ଭୂମଧ୍ୟ ସାଗରଠାରୁ ବାଲ୍ଟିକ୍ ପର୍ଯ୍ୟନ୍ତ ଅଞ୍ଚଳରେ ପଞ୍ଚଦଶ ଶତାବ୍ଦୀରେ ଏକ ଭୟଙ୍କର ମହାମାରୀ ଅର୍ଦ୍ଧନିୟୁତ ଲୋକଙ୍କ ପ୍ରାଣହାନି ହୋଇଥିଲା। ପାଞ୍ଚ, ବାରୁଦର ବ୍ୟବହାର ଫଳରେ ଯୁଦ୍ଧ କୌଶଳର ମଧ୍ୟ ପରିବର୍ତ୍ତନ ଘଟିଲା। ଛଅ, ଶତବର୍ଷୀୟ ଯୁଦ୍ଧ ଓ ରୋଜେସ୍ ଯୁଦ୍ଧ ଫଳରେ ସାମନ୍ତମାନଙ୍କ ଖ୍ୟାତି ଓ ମର୍ଯ୍ୟାଦା ହ୍ରାସ ପାଇଲା। ସାମନ୍ତବାଦର କ୍ରମ ବିଲୟ ଫଳରେ ଇଂଲଣ୍ଡ, ଫ୍ରାନ୍ସ, ସ୍ପେନ ପ୍ରଭୃତି ୟୁରୋପୀୟ ଦେଶଗୁଡ଼ିକରେ ଏକ ସୁସଂଗଠିତ ଜାତୀୟ ଜୀବନର ବିକାଶ ଘଟିଲା। ସଙ୍ଗେ ସଙ୍ଗେ ଦୃଢ଼ୀଭୂତ କେନ୍ଦ୍ରୀୟ ଶାସନ ମଧ୍ୟ ପ୍ରତିଷ୍ଠିତ ହୋଇଥିଲା। ସାମନ୍ତବାଦର ବିଲୋପ ସଙ୍ଗେ ସାମାଜିକ ବୈଷମ୍ୟ, ଅର୍ଥନୈତିକ ଦୁର୍ନୀତି, ରାଜନୈତିକ ବଶ୍ୟତା ବିଲୋପ କରି ସାମାଜିକ ନ୍ୟାୟ, ଅର୍ଥନୈତିକ ସାମ୍ୟ, ରାଜନୈତିକ ସ୍ୱତନ୍ତ୍ର ଓ ବୌଦ୍ଧିକ ମୁକ୍ତି ଉପରେ ପ୍ରତିଷ୍ଠିତ ହେଲା। ନବଜାଗରଣ ସାମନ୍ତବାଦୀ ୟୁରୋପୀୟ ସମାଜକୁ ଏକ ପୁଞ୍ଜିବାଦୀ ସାମାଜିକ ପରିବର୍ତ୍ତନ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀରେ ସମଗ୍ର ୟୁରୋପରେ ଏକ କୃଷକ ବିଦ୍ରୋହର ସୂତ୍ରପାତ ହେଲା। ଏହା ଫଳରେ ଜାତୀୟ ସମ୍ପତ୍ତିକୁ କ୍ଷୁଦ୍ର କୃଷକମାନଙ୍କ ମଧ୍ୟରେ ବଣ୍ଟନ କରାଗଲା। ମଧ୍ୟଯୁଗରେ ହୋଇଥିବା ଭୌଗୋଳିକ ଅଭିଯାନ ଓ ଭ୍ରମଣ ଅଭିଯାତ୍ରା ଗୁଡ଼ିକର ଇଂଲଣ୍ଡ ପାଇଁ ନୂତନ ବାଣିଜ୍ୟ ପଥ ଖୋଲି ହେଉଥିଲା। ସମାଜରେ ଏକ ମଧ୍ୟବିତ୍ତ ସମ୍ପ୍ରଦାୟର ଅଭ୍ୟୁଦୟ ଘଟିଲା। କାର୍ଲ ମାର୍କସଙ୍କ ମତରେ ମୁଖ୍ୟତଃ ଆଭ୍ୟନ୍ତରୀଣ କାରଣ ଯୋଗୁଁ ସାମନ୍ତବାଦର ପତନ ଘଟିଲା। ତାଙ୍କର ବିଚାର ହେଲା, ନୂତନ ବଜାର ସୃଷ୍ଟି ଏବଂ ବାଣିଜ୍ୟ ସମୃଦ୍ଧି ଯୋଗୁଁ ପଣ୍ୟଦ୍ରବ୍ୟ ଗୁଡ଼ିକର ଚାହିଦାର ବୃଦ୍ଧି ଘଟିଲା। ଉତ୍ପାଦନ ବୃଦ୍ଧିରୁ ନୂତନ କୌଶଳ ଆବିଷ୍କୃତ ହେଲା, ଯାହା ଶ୍ରମ ବିଭାଜନ ବ୍ୟବସ୍ଥା ଉପରେ ପର୍ଯ୍ୟବସିତ ଥିଲା ଏବଂ ଏହା ପୁଞ୍ଜିବାଦୀ ଉପାଦାନ ବ୍ୟବସ୍ଥାକୁ ପରିବର୍ତ୍ତନ ହେଲା। ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ହେବାର କାରଣ ହେଲା ବାଣିଜ୍ୟର ବିକାଶ ଘଟିଲା। ୟୁରୋପୀୟ ରାଜନୀତିରେ ସ୍ଥିରତା ଆସିବା ଫଳରେ ବଣିକମାନେ ସମୃଦ୍ଧ ହେଲେ। ବଣିକମାନେ ସାମନ୍ତବାଦୀ ସମାଜକୁ କେବଳ ଏକ ଜୀବିକା ନିର୍ବାହ ସ୍ତରରୁ ମାର୍ଜିତ କରି ଏକ ଅର୍ଥନୈତିକ ବ୍ୟବସ୍ଥାକୁ ପରିବର୍ତ୍ତନ କଲେ। ଏହା ସମାଜରେ ମୂଳଧନ ବୃଦ୍ଧି ଉପଲବ୍ଧିକୁ ସଞ୍ଜୀବିତ କରିଥିଲା। ସମ୍ରାଟମାନେ ବାଣିଜ୍ୟକୁ ପ୍ରୋତ୍ସାହିତ କରିଥିଲେ। ସେମାନେ ବଣିକଙ୍କ ଠାରୁ ଅର୍ଥ ସଂଗ୍ରହ କରି ସେମାନଙ୍କର ନିଜସ୍ୱ ସୈନ୍ୟବାହିନୀ ଗଠନ କଲେ। ୟୁରୋପରେ କୃଷିଭୂମି ଆଧାରିତ ଅର୍ଥନୀତିରୁ ନଗର ଅର୍ଥଭିତ୍ତିକ ଅର୍ଥନୀତିକୁ ରୂପାନ୍ତରିତ ୟୁରୋପର ନବଜାଗରଣ ଫଳରେ ସାମନ୍ତବାଦ ବ୍ୟବସ୍ଥାକୁ ପରିତ୍ୟାଗ କରି ଆଧୁନିକ ପୁଞ୍ଜିବାଦ ଯୁଗରେ ଆରମ୍ଭ ହେଲା। ସୋ ଏଇଟା ଥିଲା ସାମନ୍ତବାଦରୁ ପୁଞ୍ଜିବାଦ ପୃଷ୍ଠଭୂମି ସମ୍ପର୍କର ଉତ୍ତରଟା। ସୋ ଏଇ ଆମ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ ଏବଂ ଆମ ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ, କାହିଁକିନା ଆମେ ଯେବେ ବି ଏମିତି ଏଜୁକେସନ୍ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଯଦି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର 1% ବି ହେଲ୍ପ ହେଉଛି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରି ଆପଣଙ୍କର ମତାମତ ଦେବେ। ସୋ ଏତିକିରେ ରହିଲି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।